ମୋର ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ କହିବି କୋଭିଡ଼ର ହସ୍ପିଟାଲରୁ ଛଡ଼ା ହେଲା ପରେ କ'ଣ ଚିକିତ୍ସା ହେବା ଦରକାର ଏବଂ ରୋଗୀର କ'ଣ ହେଲେ ରୋଗୀ ତୁରନ୍ତ ଡାକ୍ତର ପରାମର୍ଶ ନେବା ଉଚିତ, ଏହି ବିଷୟରେ କିଛି ମୁଁ କହିବି। ସାଧାରଣତଃ ଭାବରେ ଦେଖନ୍ତୁ, ଏହି କୋଭିଡ ରୋଗ ସମୁଦାୟ 8 ମାସର ରୋଗ। ପୃଥିବୀ ପୃଷ୍ଠରେ ସେ ଆସିଛି, 8 ମାସ ହେଲାଣି। ସୋ ଆମ ସମସ୍ତଙ୍କ ଡାକ୍ତରଙ୍କର ଜ୍ଞାନ 100% କହିବା ଠିକ୍ ହେବ ନାହିଁ। ସବୁଦିନ ରିସର୍ଚ୍ଚ ଚାଲିଛି ଓ କିଛି କିଛି ଜ୍ଞାନ ଆମମାନଙ୍କ ପାଖକୁ ଆସୁଛି କିମ୍ବା ନିଜ ଅନୁଭବ ଭିତରେ ଆମେ କିଛି କିଛି ଜ୍ଞାନ ଆହରଣ କରୁଛେ। କୋଭିଡ ପେସେଣ୍ଟକୁ ଆମେ 10ରୁ 14 ଦିନ ଭିତରେ, ଯେଉଁମାନେ ସାଧାରଣ ପେସେଣ୍ଟ, ସେମାନଙ୍କୁ ଆମେ ଛାଡ଼ି ଦେଉଛୁ। ସରକାରଙ୍କ ନିୟମ ଅନୁସାରେ 10 ଦିନରେ ଡିସଚାର୍ଜ କରିଦେଉଛୁ। କେତେକ ପେସେଣ୍ଟ, ଯେଉଁମାନେ ସିଭିୟର ପେସେଣ୍ଟ, ସିରିୟସ୍ ପେସେଣ୍ଟ, ସେମାନେ କିଛି ଅଧିକା ଦିନ ରହୁଛନ୍ତି। ତାଙ୍କୁ ଛାଡ଼ିଦେଲା ପରେ ଆମେ ଡିସଚାର୍ଜ ସ୍ଲିପ୍ରେ ତାଙ୍କୁ କିଛି ଔଷଧ ଲେଖୁଛୁ, କିଛି ଭିଟାମିନ୍ ଲେଖୁଛୁ ଏବଂ କିଛି ଆଡଭାଇସ୍ ଦେଇକି, କିଛି ଉପଦେଶ ଦେଇକି ଛାଡ଼ୁଛୁ। ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଏଇଆ, ଆପଣମାନେ ଘରେ ରହୁଛନ୍ତି, କେତେଟା ଜିନିଷକୁ ଧ୍ୟାନ ଦେବେ। ପାଞ୍ଚ ସାତଟି ଜିନିଷ ମୁଁ ଉପରେ ଗୁରୁତ୍ୱ ଦେବି। ପ୍ରଥମ କଥା, ଅଧିକାଂଶ ରୋଗୀ କମ୍ପ୍ଲେନ୍ କରୁଛନ୍ତି, ଆମକୁ ଅହେତୁକ ଦୁର୍ବଳତା ଲାଗୁଛି, ଗୋଡ଼ ହାତ ବେଙ୍ଗା ବାହାରୁଛି, ଗୋଡ଼ ହାତ ବାକୁଲା ବାହାରୁଛି, ଆମର ଗୋଡ଼ରେ ହାତରେ ବଳ ନଥିଲା ଭଳିଆ ଲାଗୁଛି, ଆମେ ନିର୍ବଳ ହେଇଯାଇଛୁ, ଆମର କିଛି ବଳ ଆସୁନି କାମ କରିବାକୁ, ସ୍ପୃହା ଆସୁନି କାମ କରିବାକୁ, ମନରେ ଅବସାଦ ରହୁଛି, ଡିପ୍ରେସନ ରହୁଛି, ଆମେ କ'ଣ କରିବୁ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ପ୍ରକାର ଭାବରେ 80%, 90% ଘଟଣାରେ ଦୁର୍ବଳତା ଗୋଟେ ଅହେତୁକ ଦୁର୍ବଳତା। ଦେଖନ୍ତୁ, କୋଭିଡରୁ ଆପଣମାନେ ଯଦି ରିକଭର କରିକି ଯାଇଛନ୍ତି, ବହୁତ ଭଲ, ଭଗବାନଙ୍କର ଆଶୀର୍ବାଦରୁ। ଏହି ରୋଗ ଗୋଟେ ବହୁତ ବଡ଼ ବେମାରୀ। ଯେଉଁମାନଙ୍କୁ ଏ ରୋଗ କ୍ଷତି ପହଞ୍ଚାଇବ, ତାକୁ ନିହାତି ଭାବରେ କ୍ଷତି ପହଞ୍ଚାଇବ। ମୃତ୍ୟୁ ସଂଖ୍ୟା 2.5% ଅର୍ 2% ରୋଗରେ ଏଇ ମୃତ୍ୟୁ ସଂଖ୍ୟା ହେଇଥାଏ। ତଥାପି ଯେଉଁମାନେ ଭଲ ହେଇକି ଯାଉଛନ୍ତି, 97 ଅର୍ 97% କ୍ଷେତ୍ରରେ ଏହା ଭଲ ହେଇଥାଏ। ତେଣୁ ଭାବନ୍ତୁନି ଆପଣ ଗୋଟେ ବହୁତ ବଡ଼ ରୋଗରୁ ରକ୍ଷା ପାଇକି ଆସିଛନ୍ତି, ତେଣୁ ହଠାତ୍ କାମକୁ ଆପଣ ପୁନର୍ବାର ଆଉଥରେ ପୁନର୍ବାର ସେଇ କାମକୁ ଫେରିଯିବାକୁ ହଠାତ୍ ଇଚ୍ଛା ପ୍ରକାଶ କରନ୍ତୁନି, ଆଉ ମଧ୍ୟ ପାରିବେନି ମଧ୍ୟ। ତେଣୁ ଟିକେ ସ୍ଲୋ ଯାଆନ୍ତୁ, କିଛି ସମୟ ଘରେ ରେଷ୍ଟ ନିଅନ୍ତୁ। ଯେଉଁ କାମ ଆପଣ ପୂର୍ବ ଭାବରେ କରୁଥିଲେ, ପୂର୍ବ ଯେଉଁ ଜୋସରେ କରୁଥିଲେ, ସେଇ ଜୋସରେ କରିବାକୁ ଚେଷ୍ଟା କରନ୍ତୁନି। ହୁଏତ ବହୁତ ଦୁର୍ବଳତା ଲାଗିପାରେ କିମ୍ବା ଆପଣ ଆହୁରି ବହୁତ କ୍ଷତି ଆପଣଙ୍କୁ ପହଞ୍ଚେଇ ପାରେ। ତେଣୁ ଧୀରେ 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 କାମକୁ ଆଉଥରେ ପୁନର୍ବାର ଫେରନ୍ତୁ। ଯଦି 100% କ୍ଷେତ୍ରରେ ଆପଣ କାମ କରୁଥିଲେ, ତାକୁ 20-30ରୁ ଆରମ୍ଭ କରି ଧୀରେ ଧୀରେ ଯାଆନ୍ତୁ। ସରକାରଙ୍କ ପ୍ରାବଧାନ ଅଛି, ଆପଣଙ୍କୁ ଛୁଟି ମଧ୍ୟ ଦିଆଯିବ ଯେଉଁମାନେ ସରକାରୀ କର୍ମଚାରୀ। ଆଉ ଗୋଟେ କଥା, କ'ଣ ଖାଇବେ ସବୁବେଳେ ଚିନ୍ତା କରନ୍ତୁ। ହଠାତ୍ କାମକୁ କଠିନ ପରିଶ୍ରମ କରନ୍ତୁନି, ଅଧା ସାଧାରଣ ଭାବରେ ପରିଶ୍ରମ କାମ କରନ୍ତୁ। ଯେଉଁ କାମରେ ଆପଣଙ୍କୁ ହାଲିଆ ନ ଲାଗିବ, ସେଇ ପ୍ରକାର ଭାବରେ ଆପଣ ପରିଶ୍ରମ କାମ କରନ୍ତୁ। ଧୀରେ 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 ଦେଖିବେ, 5ରୁ 7 ସପ୍ତାହ ଭିତରେ ଆପଣଙ୍କୁ ପୁନର୍ବାର ଆପଣ ଯେଉଁ ପ୍ରକାର କାମ କରୁଥିଲେ, ସେଇ କାମକୁ ଆପଣ ଆଉଥରେ ଫେରିଯିବା ପାଇଁ ସକ୍ଷମ ହେଇଛନ୍ତି। ଖାଦ୍ୟ ଆପଣ କ'ଣ ଖାଇବେ, ସେଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍। ସମସ୍ତେ ପଚାରୁଛନ୍ତି ମୋତେ ଫୋନରେ, କ'ଣ ଖାଇବେ? ସାଧାରଣତଃ ଭାବରେ ସାଧାରଣ ଖାଦ୍ୟ ଏହା ପାଇଁ ନିହାତି ଦରକାର। 90% କ୍ଷେତ୍ରରେ ସାଧାରଣ ଖାଦ୍ୟ, 10% କ୍ଷେତ୍ରରେ ଯେଉଁମାନେ ସିଭିୟର ବେମାରୀଠୁ ରକ୍ଷା ପାଇକି ଯାଇଛନ୍ତି, ସେମାନେ high protein diet, high carbohydrate diet ଖାଆନ୍ତୁ। ଲୋ ଫ୍ୟାଟ୍ ଡାଏଟ୍ ଖାଇବା ନିହାତି ଟିକେ ଦରକାର କିଛି ଦିନ ପାଇଁ, ହୁଏତ 6 ସପ୍ତାହରୁ 12 ସପ୍ତାହ ଭିତରେ। ଅଧିକ ସ୍ନେହସାର ଜାତୀୟ ଖାଦ୍ୟ କିମ୍ବା ତେଲ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ, କାରଣ ପାଚନ ଯନ୍ତ୍ର ମଧ୍ୟ ଏଥିରେ ପ୍ରଭାବିତ ହେଇଥାଏ। ତେଣୁ ହଠାତ୍ ଆପଣଙ୍କର ଖାଦ୍ୟ ହଜମ ହେବ ନାହିଁ। କାର୍ବୋହାଇଡ୍ରେଟ୍ ଡାଏଟ୍, ମିଠା ଜିନିଷ ଖାଆନ୍ତୁ। ଯଦି ଡାଇବେଟିସ୍ ରୋଗୀ ହେଇଛନ୍ତି କିମ୍ବା ଯଦି ମଧୁମେହ ରୋଗୀ ହେଇଥାନ୍ତି, ତାହେଲେ ଟିକେ ତାକୁ ଜାଗ୍ରତ ହେଇ ଖାଇବା ଦରକାର ଡାକ୍ତରଙ୍କର ପରାମର୍ଶ ଅନୁସାରେ। ହାଇ ପ୍ରୋଟିନ୍ ଡାଏଟ୍ କ'ଣ କରିବେ ନା, ଦୁଇ ପ୍ରକାର ଆନିମଲ ପ୍ରୋଟିନ୍ ଗୋଟେ ଅଛି, ଆଉ ଯାହା ଆଉ ଗୋଟେ ହେଉଛି ଆମର ଭେଜିଟେବୁଲ ପ୍ରୋଟିନ୍ ଅଛି।
ତେଣୁ ଯେତେ ନିରାମିଷ ଖାଦ୍ୟ ଖାଇବେ ସେତେ ଭଲ। ଆମିଷ ଖାଦ୍ୟ ଖାଇବା ମନା ନାହିଁ, କିନ୍ତୁ ଆମିଷ ଖାଦ୍ୟରେ ଅଣ୍ଡା ଜାତୀୟ ଜିନିଷ ଖାଇଲେ ଭଲ। ମାଂସ ଜାତୀୟ ଖାଦ୍ୟ ଆପଣ ନ ଖାଇଲେ, ଯେତେ ଦୂର ତାଠୁ ଦୂରେଇ ରହିବେ ଭଲ ଏଇ କିଛି ଦିନ ପାଇଁ ଅତି କମରେ। ମାଛ ଖାଇବାକୁ ଯଦି କୋଶ୍ଚିନ୍ କିଏ ପଚାରେ, ମୁଁ ମଧ୍ୟ କହିବି ଛୋଟ ମାଛ କିମ୍ବା ବହୁତ ବହୁତ ଫ୍ୟାଟ୍ ବାଲା ମାଛ ନ ଖାଇଲେ ମଧ୍ୟ ଭଲ। କିନ୍ତୁ ପ୍ରୋଟିନ୍ ଡାଏଟ୍, ଅତି ପୁଷ୍ଟିସାର ଜାତୀୟ ଜିନିଷ ଖାଦ୍ୟ, ଛେନା ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ସ୍ପ୍ରାଉଟ୍ସ ଯାହା ଆମର ଗଜା ମୁଗ, ବୁଟ, ଏଇ ଟାଇପର ଜିନିଷ ଖାଇଲେ ମଧ୍ୟ ଭଲ। ଅଧିକ ପରିମାଣରେ ମଧ୍ୟ ଗ୍ଲୁକୋଜ ପିଇଲେ ଭଲ, ଯେଉଁମାନେ ମଧୁମେହ ରୋଗୀ ନୁହନ୍ତି। ପରିଶ୍ରମ କାମ କରିଛି, ମୁଁ ଅଲରେଡି ଆପଣଙ୍କୁ କହିଦେଇଛି। ପରିଶ୍ରମ କାମ ବେଶୀ କରନ୍ତୁନି। ହଠାତ୍ ପରିଶ୍ରମ ଭିତରକୁ ଜମ୍ପ ଲମ୍ପ ପ୍ରଦାନ କରନ୍ତୁନି। ଧୀରେ ଧୀରେ ପରିଶ୍ରମ କରିକି ଆପଣଙ୍କ 100% ଯେଉଁ ପରିଶ୍ରମ କରୁଥିଲେ, ସେ ପରିଶ୍ରମ ଧୀରେ ଧୀରେ ଫେରନ୍ତୁ। ରେଷ୍ଟ କେତେବେଳେ ନେବେ? ରେଷ୍ଟ କେମିତି ନେବେ? ରେଷ୍ଟ ମାନେ ବିଶ୍ରାମ କେମିତି ନେବେ? ଅଧିକ ବହୁତ ସମୟ ବିଶ୍ରାମ ନେବେ, ଆପଣଙ୍କ ମନ ବ୍ୟତିବ୍ୟସ୍ତ ହେଇପାରେ। ତେଣୁ ବିଶ୍ରାମ ଯେତିକି ସମୟରେ ଆମ 6 ଘଣ୍ଟାରୁ 8 ଘଣ୍ଟା ଶୋଇବା କଥା ଶୁଅନ୍ତୁ। ଅନ୍ୟ ସମୟରେ ଘରେ ଟିକେ ବିଶ୍ରାମ ନିଅନ୍ତୁ। ଅତି ବେଶୀ କ'ଣ ଯଦି ଇଚ୍ଛା ହୁଏ, ଅଳ୍ପ ପରିମାଣରେ ବ୍ୟାୟାମ କରନ୍ତୁ। ବ୍ୟାୟାମ ମାନେ ଯେଉଁମାନେ ଯୋଗ ପ୍ରାଣାୟାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ। ପ୍ରାଣାୟାମ ମଧ୍ୟ ଅଧିକ ଭାବରେ କଲେ ହେବ ନାହିଁ, କାହିଁକି ଏହା ଗୋଟେ ଫୁସଫୁସର ରୋଗ। ତେଣୁ ପ୍ରାଣାୟାମ କରିବା ହେତୁ ଆପଣଙ୍କର ମଧ୍ୟ କେତେକାଂଶରେ ଭଲ ହେଇପାରେ, କେତେକାଂଶ ଅତ୍ୟଧିକ ପ୍ରାଣାୟାମ କରିବା ଦ୍ୱାରା ଏହାର କ୍ଷତି ମଧ୍ୟ ହେଇପାରେ। ତେଣୁ ସେଥିରୁ ଯେତେବେଳେ ଆପଣ କରୁଛନ୍ତି, ଆପଣଙ୍କର ଡାକ୍ତରଙ୍କୁ କିମ୍ବା ଆୟୁର୍ବେଦାଚାର୍ଯ୍ୟଙ୍କୁ କିମ୍ବା ଯୋଗଶାସ୍ତ୍ରୀମାନଙ୍କୁ ଆପଣ ପଚାରନ୍ତୁ କେମିତି ଭାବରେ ଆପଣ ଯୋଗ କରିବେ। ଯୋଗ କରିବାକୁ ମନା ନାହିଁ, କିନ୍ତୁ ଅଧିକ ପରିମାଣରେ ଯୋଗ କରିବାକୁ ନିହାତି କ୍ଷତିକାରକ ମଧ୍ୟ ହେଇପାରେ। ତେଣୁ ଯୋଗ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ହଠାତ୍ କୌଣସି ପରିଶ୍ରମ କାମ ହଠାତ୍ କରନ୍ତୁ ନାହିଁ। ଔଷଧ କ'ଣ ଖାଇବେ? କାଶ, ଜ୍ୱର ମଧ୍ୟ ମଝିରେ ଆସିପାରେ। ତା ଦ୍ୱାରା ଆପଣ ସାଙ୍ଗେ ସାଙ୍ଗେ ଯଦି ଦେଖିବେ, ହସ୍ପିଟାଲରୁ ଡିସଚାର୍ଜ ହେଲା ସମୟରେ ଯେତିକି ଆପଣଙ୍କୁ ମାନେ ହାଲିଆ ଲାଗୁଥିଲା କିମ୍ବା ଆପଣ ହାଲିଆ ହେଇଯାଉଥିଲେ, ଧଇଁସଇଁ ହେଇଯାଉଥିଲେ, ତାଠୁ ଯଦି ଅଧିକା ଲାଗୁଛି ଘରେ ଆସିଲା ପରେ, ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ପରାମର୍ଶ ଅନୁସାରେ ମଧ୍ୟ ଆପଣ ସେ କାମ କରନ୍ତୁ, ଯେଉଁ ପ୍ରକାର ଭାବରେ ଡାକ୍ତର ପରାମର୍ଶ ଦେବେ ସେ। ଅନ୍ୟ ଜିନିଷ ଗୁଡ଼ିକ କ'ଣ? କେତେ ଔଷଧ, ବିଭିନ୍ନ ପ୍ରକାର ଔଷଧ ସେବନ ପାଇଁ ଆଜିକାଲି ମଧ୍ୟ ବଜାରରେ ମିଳୁଛି। କୋଭିଡ ପେସେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ଚେରମୂଳିକା ଔଷଧ ମଧ୍ୟ ମିଳୁଛି। ସେଥିରୁ ଟିକେ କ୍ଷାନ୍ତ ରହନ୍ତୁ କିମ୍ବା ଆୟୁର୍ବେଦିକ ଆଚାର୍ଯ୍ୟମାନଙ୍କୁ ପଚାରନ୍ତୁ, ଆୟୁଷ ଡାକ୍ତରମାନଙ୍କୁ ପଚାରନ୍ତୁ। ସେମାନଙ୍କ ଅନୁସାରେ ଆପଣ ସେଇଗୁଡ଼ା ବ୍ୟବହାର କରିପାରିବେ। କିନ୍ତୁ ସମସ୍ତ ଜିନିଷ କିଛି କିଛି ପଚାରିକି ସେ ବ୍ୟବହାର କରନ୍ତୁ। ଯାହା ମନ ତାହା ମାର୍କେଟରେ ଯାହା ମିଳୁଛି ତାକୁ ବ୍ୟବହାର କରି କ୍ଷତିଗ୍ରସ୍ତ ହୁଅନ୍ତୁ ନାହିଁ। ଏଇସବୁ ଜିନିଷ ମୁଁ କୋଭିଡ ପରେ ପଚାରୁଛି। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଧଇଁ ସଇଁ ହେବା, ପୁନର୍ବାର ଧଇଁ ସଇଁ ହେବା, ପୁନର୍ବାର ଜ୍ୱର ଆସିବା, ପୁନର୍ବାର କାଶ ଆସିବା, ଟିକେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ କିମ୍ବା ଆମେ ଯାହା ଡିସଚାର୍ଜ ସ୍ଲିପରେ ଲେଖିଛୁ ତାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ କରି ସେଇ ଅନୁସାରେ ଯାଆନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଉଠୁଛି, ଆମେ ମାସ୍କ ପିନ୍ଧିବା, ଆମେ ମାସ୍କ ପିନ୍ଧିବା। ଆମେ ଭାବି ଦଉଛେ, ଆମେ କୋଭିଡ ହସ୍ପିଟାଲରୁ ବହୁତ ମୋର ବନ୍ଧୁମାନେ ଫୋନ କରୁଛନ୍ତି, ଆମେ ଆଉ ମାସ୍କ ପିନ୍ଧିବୁ କି ନାହିଁ। କୋଭିଡ ଦେଖନ୍ତୁ, କୋଭିଡ ଗୋଟେ ବହୁତ ବଡ଼ ରୋଗ। ଏହା ଗଲା ମଧ୍ୟ ସେମିତି ଗୋଟେ ଗ୍ୟାରେଣ୍ଟି ନାହିଁ। ଆ ବିଷୟରେ ଆମେ ପୃଥିବୀ ଆମ ବିଷୟରେ 100% ଆମେ କେହି ଜାଣିନୁ। ଧୀରେ ଧୀରେ ଆମର ଅନୁଭବରୁ, ଆମର ଏକ୍ସପିରିଏନ୍ସରୁ, ରିସର୍ଚ୍ଚରୁ ଆମେ ଧୀରେ ଧୀରେ ଜ୍ଞାନ ଆମର ବଢୁଛି। ଏ ବିଷୟରେ 100% ଜ୍ଞାନ ଆମର ନାହିଁ। ଏ ରୋଗୀ କେତେ ବଢିବ, ଆଉ ଥରେ ହବ କି ନାହିଁ, ପୁନର୍ବାର ହବ କି ନାହିଁ, ଇଏ ସବୁ ଆମର ସନ୍ଦେହର ଅନ୍ତର୍ଗତ। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ବର୍ଷେ 2 ବର୍ଷ ଆଗକୁ କୋଭିଡ ଆମକୁ ବହୁତ ରିସର୍ଚ୍ଚରେ ଆସିଛି, କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡ଼ିବ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଭୟ ସଞ୍ଚାର କରାଉଛି। କୋଭିଡ ସହିତ ବଞ୍ଚିବା ମାନେ ଆମେ ୟା ସହିତ ବଞ୍ଚିବା, ନିଜକୁ ବଞ୍ଚେଇକିରି ୟା ସହିତ ବଞ୍ଚିବା। ମାସ୍କ ନିହାତି ଭାବରେ ପିନ୍ଧନ୍ତୁ, ପରିବାରକୁ ମାସ୍କ ପିନ୍ଧାନ୍ତୁ। ଆପଣ ଭଲ ହେଇଯାଇଥିଲେ ମଧ୍ୟ, ଆପଣଙ୍କ ଦେହରେ ଆଣ୍ଟିବଡି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଥିଲେ ମଧ୍ୟ ଆପଣ ୟାଠୁ ଦୂରେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ମାସ୍କ ପିନ୍ଧାଇବାରେ ପରିବାର ବର୍ଗଙ୍କୁ ସାହାଯ୍ୟ କରନ୍ତୁ ଆଉ ପ୍ରେରିତ କରନ୍ତୁ। କୋଭିଡ ଥରେ ହେଲେ ଯେ ଆଉ ଥରେ ହବନି, ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଷ୍ଟ ମାନେ ଜାଣିନେ। ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ ଆମର ଆସିନି। ଯାହା ଆସିବ, ଭ୍ୟାକ୍ସିନର କ'ଣ ରହିବ ଆମ ଉପରେ ପ୍ରଭାବ, ମଣିଷ ଉପରେ ପ୍ରଭାବ, ତାହା ମଧ୍ୟ ଆମେ ବହୁତ ଜାଣିନି। ପୃଥିବୀ ଏପର୍ଯ୍ୟନ୍ତ 100% କ୍ଷେତ୍ରରେ ଜାଣିନି। ତେଣୁ ଇଏ ସବୁ ଆପଣ ଯେତେବେଳେ ଆସିବ ତ ସେତେ ଦୂର କଥା। ବର୍ତ୍ତମାନ ପାଇଁ ଏଗୁଡ଼ା ସବୁଠୁ ଆପଣ ଦୂରେଇ ରୁହନ୍ତୁ। ମୁଁ ଖାଦ୍ୟ ବିଷୟରେ କହିଲି, କେମିତି ଚଳିବେ ସେମିତି କହିଲି, କେମିତି ଭାବରେ ବ୍ୟାୟାମ କରିବେ କହିଲି, କେମିତି ରେଷ୍ଟ ନେବେ କହିଲି, ଆଉ କେମିତି ଭାବରେ ଆପଣ ଦୂରକୁ ଅନ୍ୟମାନଙ୍କଠୁ ଦୂରେଇ ରହିବେ କିମ୍ବା ସବୁ ଏଗୁଡ଼ା ସବୁ ମାନିକି ରହିବେ। ସୋସିଆଲ ଡିଷ୍ଟାନ୍ସିଂ ଯେମିତି ପାଳନ କରୁଥିଲେ ସେମିତି କରିବେ। ଆଉ ଡାକ୍ତରଙ୍କ ପରାମର୍ଶ ସବୁଠୁ ବଡ଼। ଆଉ ସାଧାରଣତଃ ଭାବରେ ଦେଖନ୍ତୁ, ଇଏ ସବୁ ଲକ୍ଷଣ ଆପଣଙ୍କର 4ରୁ 6 ସପ୍ତାହ ମଧ୍ୟ ରହିପାରେ, ଅତି ବେଶୀ ହେଲେ 12 ସପ୍ତାହ କିମ୍ବା 3 ମାସ ପର୍ଯ୍ୟନ୍ତ ରହିପାରେ। ତେଣୁ ୟାକୁ ଭାବନ୍ତୁନି ଯେ ଇଏ ସବୁଦିନ ଆପଣଙ୍କର ରହିଲା। ବିଭିନ୍ନ ପ୍ରକାର ଭାବରେ, ଯେଉଁ ପ୍ରକାର ଭାବରେ ଆଜିକାଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଇଏ ସବୁ ବିଭିନ୍ନ ପ୍ରକାର, ଆମର କୌଣସି ବୈଜ୍ଞାନ ସମ୍ମତ ସିଦ୍ଧାନ୍ତରେ ଆମେ ଉପନୀତ ହେଇନୁ ଯେ ଫାଇବ୍ରୋସିସ୍ ହେଇଯାଉଛି, ଲଙ୍ଗସ ଡ୍ୟାମେଜ, ସବୁଦିନ ପାଇଁ ଫୁସଫୁସ ଆମର ଡ୍ୟାମେଜ ହେଇଯାଉଛି। ଏଗୁଡ଼ା ସବୁ କହିବା ବାହୁଲ୍ୟ। ତେଣୁ ୟାକୁ 100% ବିଶ୍ୱାସ ନ କରି ଆପଣମାନେ ଡାକ୍ତରମାନଙ୍କ ପରାମର୍ଶ ନିଅନ୍ତୁ। ଯେଉଁମାନେ ଅତି ଉଚ୍ଚମାନର ଡାକ୍ତର, ଯେଉଁମାନେ କୋଭିଡ ବିଷୟରେ ତାଙ୍କର କିଛି ଅନୁଭବ ଅଛି, ସେମାନଙ୍କ ପାଖକୁ ଯାଇକରି ଆପଣ ତାଙ୍କୁ ଦେଖା କରନ୍ତୁ ଆଉ ତାଙ୍କ ପରାମର୍ଶ ନିଅନ୍ତୁ। ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ଯେଉଁ ପ୍ରୋଟୋକଲ ସବୁ ତିଆରି କରିଛନ୍ତି, ସେଗୁଡ଼ାକୁ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ିବାକୁ ଚେଷ୍ଟା କରନ୍ତୁ ଆଉ ବୁଝିପାରିବେ ମଧ୍ୟ। ଅତି ସରଳ ଭାବରେ ସେଟା ଲେଖା ହେଇଛି, ବୁଝିପାରିବେ। ଏତିକି କହିକିରି ମୁଁ ଆପଣଙ୍କୁ ଆଉ ଗୋଟେ ପୁଣି ଆଉ କୋଉ ନୂଆ କୋଭିଡର ନୂଆ ଦିଗ୍ଦର୍ଶନ ଭାବରେ ଆପଣଙ୍କୁ ପୁଣି ଆଉ ଥରେ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର।